ଥିଲା ଯଦି ଆଉ କେହି, କାହିଁକି ଖେଳିଲୁ ମୋର ମନକୁ ନେଇ? ତୋ ସପନ ଥିଲା ଯଦି ଆଉ କା ପାଇଁ, କାହିଁକି ଠକିଲୁ ମତେ ସାଥିଟେ ହେଇ? ତୋ ମନରେ ଥିଲା ଯଦି ଆଉ କେହି, କାହିଁକି ଖେଳିଲୁ ମୋର ମନକୁ ନେଇ? ତୋ ସପନ ଥିଲା ଯଦି ଆଉ କା ପାଇଁ, କାହିଁକି ଠକିଲୁ ମତେ ସାଥିଟେ ହେଇ? ତୁ ଥିଲୁ ମୋ ଦୁନିଆ, ମୋ ଦିନ ରାତି, କେମିତି କହ ତତେ ଭୁଲିବି ସାଥୀ? ଭଲ ମୁଁ ପାଇଥିଲି ହୃଦୟ ଦେଇ, ହୃଦୟ ଭାଙ୍ଗି ମୋର ଗଲୁ ଦୂରେଇ। ତୋ ମନରେ ଥିଲା ଯଦି ଆଉ ଲୋକେ, କାହିଁକି ଖେଳିଲୁ ମୋର ମନକୁ ନେଇ? ତୋ ସପନ ଥିଲା ଯଦି ଆଉ କା ପାଇଁ, କାହିଁକି ଠକିଲୁ ମତେ ସାଥିଟେ ହେଇ? ତୁ ଟିକେ କାନ୍ଦିଲେ ଲୋ କାନ୍ଦେ ହୃଦୟ ମୋର, ତତେ ନିଜର କରି ଦୁନିଆ କଲି ପର। ଓ ମୋ ଭଲ ପାଇବାରେ କି ଦୋଷ ଥିଲା କହ, କାହିଁକି ମୋ ଆଖିରେ ଦେଇଗଲୁ ଲୋ ଲୁହ? ତୁ ଆଜି ପାଇଗଲୁ ତୋ ନୂଆ ସାଥୀ, ଭୁଲିଲୁ ପଛ ଦିନ ପୁରୁଣା ସ୍ମୃତି। ସପନ ସଜେଇଲୁ ଆଉ କା ପାଇଁ, ଜାଣିଗଲି ଲୋ ତୋର ହୃଦୟ ନାହିଁ। ତୋ ମନରେ ଥିଲା ଯଦି ଆଉ କେହି, କାହିଁକି ଖେଳିଲୁ ମୋର ମନକୁ ନେଇ? ତୋ ସପନ ଥିଲା ଯଦି ଆଉ କା ପାଇଁ, କାହିଁକି ଠକିଲୁ ମତେ ସାଥିଟେ ହେଇ? କେମିତି ପ୍ରେମିକା ତୁ ଅଧାରୁ ଗଲୁ ଛାଡ଼ି, ଦେହରୁ ଜୀବନ ମୋ ନେଇଗଲୁ ଲୋ କାଢ଼ି। ହୋ ଥରୁଟେ ଭାବିଲୁନି କେମିତି ବଞ୍ଚିବି ମୁଁ, ତୁ ଚାଲିଗଲା ପରେ କେମିତି ହସିବି ମୁଁ? ତୁ ସିନା ହେଇଗଲୁ ଆଉ କାହାର, ଭୁଲି ପାରୁନି ତତେ ହୃଦୟ ମୋର। ଜାଣେ ତୁ ଆଉ କେବେ ଫେରିବୁ ନାହିଁ, ତଥାପି ରହିଛି ମୁଁ ତୋ ବାଟ ଚାହିଁ। ତୋ ମନରେ ଥିଲା ଯଦି ଆଉ ଲୋକେ, କାହିଁକି ଖେଳିଲୁ ମୋର ମନକୁ ନେଇ? ତୋ ସପନ ଥିଲା ଯଦି ଆଉ କା ପାଇଁ, କାହିଁକି ଠକିଲୁ ମତେ ସାଥିଟେ ହେଇ? ଓ ଓ ଓ।
ନମସ୍କାର ଦର୍ଶକ ବନ୍ଧୁ, this is Human Sagar. ଆଜି ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗଟିଏ ଡବିଂ ହେଲା, beautiful song. For that I would love to thank Odia News 24 production house, ଯାହାଙ୍କ ପାଇଁ ପସିବଲ୍ ହେଇପାରିଛି ଗୀତ। ମ୍ୟୁଜିକ୍ ହେଉଛି ଓଡ଼ିଆ ନ୍ୟୁଜ୍ 24ର ଏଣ୍ଟାୟାର ଟିମ୍ ଆଣ୍ଡ ମାନସ ଭାଇ, କୁମାର ଭାଇ ମିଶି କରିଛନ୍ତି। ବହୁତ ସୁନ୍ଦର ଗୀତ କରିଛନ୍ତି। ଲିରିସିଷ୍ଟ ହେଉଛନ୍ତି ସୁନୀଲ ମହାରଣା ଭାଇ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଗୀତ ବହୁତ ଭଲ ଲାଗିବ। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗିଲା ଆଣ୍ଡ I Hope କି ଆପଣମାନେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଏ ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। Thank you so much.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ସୁନୀଲ ମହାରଣା। ଆଜି ଏଠି ମିଲନ ଭାଇ ଷ୍ଟୁଡ଼ିଓରେ ଆମର ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗର ଡବିଂ ଚାଲିଥିଲା, ଯାହାକୁ ସଙ୍ଗୀତ ଦେଇଛନ୍ତି ମାନସ କୁମାର। ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ମାନସ ଭାଇ ଆଉ ଗାଇଛନ୍ତି ଆପଣମାନଙ୍କର ସାରା ଓଡ଼ିଶାର ଅତି ଫେଭରାଇଟ୍ ସିଙ୍ଗର ହ୍ୟୁମାନ ସାଗର। ମୁଁ ଚେଷ୍ଟା କରିଛି ଭଲ ଲେଖିବା ପାଇଁ। ମୋର ତ ସବୁ ଗୀତ ପଛରେ ଗୋଟେ ସତ କାହାଣୀ ଥାଏ ଆଉ ଏଇ ଗୀତ ପଛରେ ବି ଗୋଟେ ସତ କାହାଣୀ, ଗୋଟେ ହୃଦୟଭଙ୍ଗା କାହାଣୀ ଅଛି। ଆଉ ଏଇ କାହାଣୀଟି ଯାଜପୁର ଜିଲ୍ଲାର ଜଣେ ଭାଇଙ୍କର ହୃଦୟଭଙ୍ଗା କାହାଣୀ। ଆପଣମାନେ ତ ଗୀତ ଶୁଣି ସାରିଲେଣି, ବୁଝିପାରୁଥିବେ ଏ କାହାଣୀ କ'ଣ ଅଛି, ସେ ପ୍ରେମ, ସେ ଧୋକା କେତେ ମାତ୍ରାରେ ଭରି ରହିଛି। ମୁଁ ଚେଷ୍ଟା କରିଛି ଭଲ ଲେଖିବା ପାଇଁ। ହୃଦୟ ଭାଙ୍ଗିଲା ପରେ ଯେଉଁ କଷ୍ଟ ହୁଏ, ଯେଉଁ ଆଘାତ ଆସେ, ସେଟା ହୃଦୟ ଭାଙ୍ଗିଲା ପରେ ଜଣେ ଜାଣିପାରେ। ଆଉ ସେଇ ଝିଅମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନେ ହୃଦୟ ଭାଙ୍ଗୁଛନ୍ତି, ପ୍ରେମିକମାନଙ୍କର ହୃଦୟକୁ ନେଇ ଖେଳୁଛନ୍ତି, ସେମାନଙ୍କ ପାଇଁ ଏଇ ଗୀତଟି ଆମେ ପ୍ରେଜେଣ୍ଟ କରିଛୁ। ଏଇ ଗୀତକୁ ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ 24 ଚ୍ୟାନେଲରେ। ଯଦି ଗୀତଟି ଆପଣଙ୍କ ହୃଦୟକୁ ଛୁଇଁଛି, ଭଲ ଲାଗିଛି, ତାହେଲେ ଓଡ଼ିଆ ନ୍ୟୁଜ୍ 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର କିଛି ମିଠା ମିଠା କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ଆଜି ମିଲନ ଭାଇଙ୍କ ଷ୍ଟୁଡ଼ିଓରେ ଗୋଟେ ସ୍ୟାଡ୍ ସଙ୍ଗ୍ ରେକର୍ଡ଼ିଂ ହେଉଥିଲା। ଏ ଗୀତକୁ ବହୁତ ବଢ଼ିଆ ଲେଖିଛନ୍ତି ସୁନୀଲ ମହାରଣା, ଗାଇଛନ୍ତି ହ୍ୟୁମାନ ସାଗର ଆଉ ଗୀତର ମ୍ୟୁଜିକ୍ ମୁଁ କରିଛି। ପ୍ରଡ଼କ୍ସନ୍ ଅଛି ଓଡ଼ିଆ ନ୍ୟୁଜ୍ 24। ଏଇ ଗୀତକୁ ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।